ଜୟ ଜଗନ୍ନାଥ। ବର୍ତ୍ତମାନ ଓଡ଼ିଶାରେ ସମସ୍ତଙ୍କର ଗୋଟିଏ ମାନେ କନଫ୍ୟୁଜନ୍ ଅଛି ଯେ ସୁଭଦ୍ରାର ଷ୍ଟାଟସ୍ ଚେକିଂ ପାଇଁ ଅପସନ୍ ଆସିଛି କି ନାହିଁ। କାରଣ ଯେଉଁ ହେଲ୍ପଲାଇନ୍ ଲଗ୍ଇନ୍ ଯେବେଠୁ ଆସିଛି ସୁଭଦ୍ରା ପୋର୍ଟାଲରେ, ସେବେଠୁ କିଛି ଭିଡ଼ିଓ ଆପଣଙ୍କର ଭାଇରାଲ ହେଉଥିବ ଯେ ହେଲ୍ପଲାଇନ୍ ଲଗ୍ଇନ୍ରେ CSC ଆଉ MSK ମାନେ ଲଗ୍ଇନ୍ କରିକି ଚେକ୍ କରିପାରିବେ। କେମିତି କରିବେ? ନିଜର ଇମେଲ୍ ID ଯେଉଁଟା ରେଜିଷ୍ଟର୍ଡ ଥିବ CSCର କଲାବେଳେ, ତା ସହିତ ପାସୱାର୍ଡ଼ ଦେଇକି ସେମାନେ ଲଗ୍ଇନ୍ କରିପାରିବେ। ଠିକ୍ ଅଛି, ଏ ଜିନିଷଟା ବହୁତ ବହୁତ ଭିଡ଼ିଓ ଭାଇରାଲ ହେଇଛି। ନ୍ୟୁଜ୍ 18 ଏମିତି ସମଥିଙ୍ଗ ଫାଷ୍ଟ ଜିନିଷ ସେ ଭିଡ଼ିଓ କରିଥିଲା ୟା ଉପରେ, ଯେଉଁଟା ପ୍ରବଳ ଭାଇରାଲ ହେଇଯାଇଛି। ପାଖାପାଖି ବହୁତ ମିଲିୟନ ଲୋକ ଦେଖି ନେଇଛନ୍ତି ଓଡ଼ିଶାରେ। ସୋ ପ୍ରଥମେ କଥା, ଷ୍ଟାଟସ୍ ଚେକ୍ର ଅପସନ୍ ପ୍ରତ୍ୟେକ ୱେବସାଇଟ୍ର ଷ୍ଟାର୍ଟିଂରୁ ଆସିଯାଏ। ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଯେକୌଣସି ବି କାମ ହୁଏ, ଲୋକ ଜାଣିବା ଦରକାର ଷ୍ଟାଟସ୍ ତାଙ୍କର କ'ଣ ହେଲା ନାହିଁ। ଯେବେ ପୋର୍ଟାଲ ଓପନ୍ ହୁଏ, ସେବେଠୁ ଷ୍ଟାଟସ୍ ଚେକିଂର ଅପସନ୍ ଆସିଯାଏ। କିନ୍ତୁ ସୁଭଦ୍ରା ସହିତ ସେମିତି କିଛି ନଥିଲା। ବହୁତ ଗୁପ୍ତ ତରିକାରେ କାମ ହେଉଛି, ବହୁତ ଗୁପ୍ତ ରଖାହେଉଛି ଡାଟାକୁ। ମଝିରେ ମଝିରେ ହ୍ୟାକ୍ ବି ହେଇଯାଇଥିଲା, ସିଏ ତ ଅଲଗା କଥା, କିନ୍ତୁ ଏତେ ଗୁପ୍ତ ରଖାହେଉଛି ଯେ ଲୋକ ଜାଣିପାରିବେନି ତାଙ୍କ ଷ୍ଟାଟସ୍ କ'ଣ ହେଲା। ତ ସେମାନେ କ'ଣ ହେଲା ନା, ସବୁ ଯାକ ପବ୍ଲିକରେ ଥାଏ ଆମର ଷ୍ଟାଟସ୍ ଚେକ୍ର ଅପସନ୍, ଲୋକମାନେ ନିଜେ ଯାଇକି ଚେକ୍ କରନ୍ତି। ତ ଏଠି କୁହାଯାଉଛି କି ହେଲ୍ପଲାଇନ୍ ଲଗ୍ଇନ୍ରେ CSC ଆଉ MSK ବାଲା ଦେଖିବେ। ତ ପ୍ରଶ୍ନ ଏଇଠୁ ଷ୍ଟାର୍ଟିଂ ହେଉଛି, CSC ଆଉ MSK ପାଇଁ ତ ଦୁଇଟା ଲଗ୍ଇନ୍ ଅଛି, ଗୋଟେ CSC login, ଗୋଟେ MSK login ମୋ ସେବା କେନ୍ଦ୍ର ପାଇଁ। ତ ସେମାନେ ହେଲ୍ପଲାଇନ୍ ଲଗ୍ଇନ୍ରେ କାହିଁକି କରିବେ? ଏଇଟା ସୋ ଯେଉଁଟା CSC ଲଗ୍ଇନ୍ରେ ଆପଣମାନେ ଲଗ୍ଇନ୍ କରିକି କାମ କରୁଥିଲେ, ଏଣ୍ଟ୍ରି କରୁଥିଲେ କିମ୍ବା ମୋ ସେବା ଲଗ୍ଇନ୍ରେ, ତା ଛଡ଼ା ଯେଉଁ ହେଲ୍ପଲାଇନ୍ ଲଗ୍ଇନ୍ ଆସିଛି, ସେଥିରେ ଆପଣମାନେ ଲଗ୍ଇନ୍ କାହିଁକି କରିବେ? ଫାର୍ଷ୍ଟ ଜିନିଷ କ'ଣ ପାଇଁ କରିବେ? ଲୋକଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ। ବର୍ତ୍ତମାନ ଯେଉଁମାନେ ଫ୍ରିରେ ଏମିତି କାମ କରୁଛନ୍ତି, ଏଯାଏଁ ପଇସା ପାଇନାହାନ୍ତି, ତାଙ୍କର ତ କୌଣସି ଇଣ୍ଟରେଷ୍ଟ ନଥିବ ପୁଣି ହେଲ୍ପଲାଇନ୍ ଲଗ୍ଇନ୍ରେ କାମ କରିବାକୁ। ହେଲ୍ପଲାଇନ୍ ପାଇଁ ଗଭର୍ଣ୍ଣମେଣ୍ଟ ତାର ସଂସ୍ଥା ଖୋଲିଛି, ହେଲ୍ପଲାଇନ୍ ନମ୍ବର ଯେଉଁଟା କଲ୍ କରାଯାଏ, ସେମାନେ ହେଲ୍ପଲାଇନ୍ ନମ୍ବରରେ ଲଗ୍ଇନ୍ କରିକି ଚେକ୍ କରିବା କଥା। ଯଦି ବି କାହାର ଲଗ୍ଇନ୍ ହେଇଯାଉଛି, ସେ ଯଦି ପଇସା ନେଇକି କରିଛି, ସେ ତ ଚେକିଂ କରୁଥିବ ନିହାତି। ଯେଉଁମାନେ ତ ଫ୍ରିରେ କରୁଛନ୍ତି, ସେମାନେ କାହିଁକି ଏକ୍ସଟ୍ରା ତାଙ୍କ କାମ ବଢ଼େଇବେ? ତ ଛାଡ଼ ସେ କଥା। ଯେବେ ମୋତେ ବହୁତ ସାରା ମେସେଜ ଆସିଲା, କଲ୍ ଆସିଲା, ଭାଇ ୟା ଉପରେ କିଛି କରନ୍ତୁ, ଭିଡ଼ିଓ କରନ୍ତୁ ଜାଣିବା ପାଇଁ। ଫାଷ୍ଟ ତ ମୁଁ ଟ୍ରାଏ କଲି ସେ ଭିଡ଼ିଓ ଦେଖିକି, ମୋର ଇମେଲ୍ ID ଯେଉଁଟା ରେଜିଷ୍ଟର୍ଡ ଥିଲା, CSC password ଦେଇକି କଲି, ଆମର ସୁଭଦ୍ରା ପାସୱାର୍ଡ଼ ଦେଇକି କଲି, କୌଣସି ବାରେ ହେଲାନି ଯେମିତି। ତ ମୁଁ ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କୁ କଲ୍ କରିକି ପଚାରିଲି ୟା ଉପରେ, କାରଣ ସେ ସବୁ ଜିନିଷ ଅପଡେଟେଡ୍ ଦିଅନ୍ତି। ଆମର ଗ୍ରୁପ୍ ଅଛି ବାଲେଶ୍ୱରର ସଦର ଭିଏଲ୍ ଗ୍ରୁପ୍ରେ, ସବୁ ଜିନିଷ ଅପଡେଟ୍ ଦିଅନ୍ତି। ସେଥିରେ ବି ଜଣେ ପୋଷ୍ଟ କରିଥିଲା, ମାତ୍ର ଜଣେ। ବହୁତ ସାରା ଭିଏଲ୍ ଅଛନ୍ତି, 150 ପାଖାପାଖି, ଜଣେ ପୋଷ୍ଟ କରିଥିଲା। ଆଉ ସମସ୍ତେ ପଚାରୁଛନ୍ତି, ଭାଇ କେମିତି? ସେ କହୁଛି ପାସୱାର୍ଡ଼ ଦେଇକି ଖୋଲି ଯାଇଛି, ମେ ବି ଖୋଲି ଯାଇଥିବ। ତ ଠିକ୍ ଅଛି। ତ ଆମର ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କର କହିବା କଥା ଯେ ତମେ ହେଲ CSC, ତମେ CSC ଲଗ୍ଇନ୍ରେ କାମ କର, ତମେ ହେଲ୍ପଲାଇନ୍ ବାଲା ନୁହେଁ, ତମକୁ ହେଲ୍ପଲାଇନ୍ ଲଗ୍ଇନ୍ ମିଳିବ କାହିଁକି? ତ ଏଇଟା ତାଙ୍କର ସିମ୍ପଲ୍ କ୍ୱେଶ୍ଚନ୍, ମାନେ ମୋତେ କହିଥିଲେ, ଏଇଭଳିଆ ଜବାବ ଦେଇଥିଲେ। ତାପରେ ମୁଁ ସେଠୁ ପୁଣି ମନ ସନ୍ତୁଷ୍ଟି ହେଲାନି, କାରଣ ପିଲାମାନେ ପ୍ରବଳ ପଚାରୁଛନ୍ତି, ୟାଙ୍କର କରୁଛନ୍ତି, ତାଙ୍କର କରୁଛନ୍ତି, ଆପଣଙ୍କର କାହିଁକି ହେଉନି? ସୋ ତାପରେ ବି ମୋର ମନ ଶାନ୍ତି ହେଲାନି। ମୁଁ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି ପଚାରିଲି କି ଏମିତି କ'ଣ ହେଲ୍ପଲାଇନ୍ ଲଗ୍ଇନ୍ ଆସିଛି, ଆମେ CSC ବାଲା ଦେଖିପାରିବୁ କି ନାହିଁ? ତ ସିଏ କହିଲେ ସେଇଟା ଆମ ପାଇଁ, ଆମେ ଆମର ଲଗ୍ଇନ୍ ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ଷ୍ଟାର୍ଟ ହେଇନି, ସେଇଟା ଅର୍ଡ଼ର ଆସିନି, 3-4 ଦିନ ପରେ ଷ୍ଟାର୍ଟ ହେବ। ଯେଉଁମାନେ ଆମକୁ କଲ୍ କରିକି ନିଜର ଆପ୍ଲିକେସନ୍ ନମ୍ବର କହିବେ, ଆମେ ଷ୍ଟାଟସ୍ ଚେକ୍ କରିପାରିବୁ। ତ ଏଇଟା ହେଉଛି ପ୍ରୋସେସ୍। ନେକ୍ସଟ ଯାହା ବି ଯେଉଁମାନଙ୍କର ଷ୍ଟାଟସ୍ ଚେକ୍ କରିବାର ଅଛି, 2-3 ଦିନ ଭିତରେ ମେ ବି ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଜାଣିପାରିବେ। ହୁଏତ ଆଜି ବି କଲ୍ କରନ୍ତୁ, ସେମାନେ ସେଇ କଥା ହିଁ ଆପଣଙ୍କୁ କହିଦେବେ ଯେବେଠୁ ଷ୍ଟାର୍ଟ ହେବ। ତ ବାକି ଯେଉଁମାନେ ହେଲ୍ପଲାଇନ୍ ଲଗ୍ଇନ୍ କରିକି କାମ କରୁଛନ୍ତି, CSC ଆଉ ଆମର ମୋ ସେବା କେନ୍ଦ୍ରର ଭିଏଲ୍, ଗୁଡ୍, ଫ୍ରିରେ କାମ କରୁଛ ଯଦି କର, ଆଉ ଯଦି ପଇସା ନେଇକି କରୁଛ ତ ଭାଇ ଭେରି ବ୍ୟାଡ୍। ଠିକ୍ ଅଛି। ନେକ୍ସଟ ଜିନିଷ ରହୁଛି, ଜନତାମାନଙ୍କର ମାନେ ବୁଝିବା କଥା ଏଇ ଜିନିଷଟା କି ଏ ଜିନିଷ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା, ଏଟାକୁ ଏତେ ଗୁପ୍ତ ରଖାଯାଏନି କେବେ, ଏଟା ପୁରା ଓପନଲି ରଖାଯାଏ। ଦେଖନ୍ତୁ, ସୁଭଦ୍ରା ପୋର୍ଟାଲ ଆରମ୍ଭ ହେବା ପରେ CM କିଷାନ ପୋର୍ଟାଲ ଆରମ୍ଭ ହେଇଛି। ତ ଆମେ କହିବା ସୁଭଦ୍ରା ଏବେ ଏବେ ଆରମ୍ଭ ହେଲା, ସବୁ ଜିନିଷ ଦେଇନି। ତ CM କିଷାନ କେମିତି ଦେଇଛି? ସବୁ ଷ୍ଟାଟସ୍ ଚେକ୍ସର ଅପସନ୍ ଅଛି, ଆମର ପୁରା ବେନିଫିସିଆରୀ ଲିଷ୍ଟର ଅପସନ୍ ଅଛି। ଏଠି ତ କିଛି କରାଯାଉନି। ଏହାର ମୁଖ୍ୟ କାରଣ ଏହା ଯେ ସୁଭଦ୍ରାରେ 100% କରପସନ୍ ହେଉଛି, ଅଯୋଗ୍ୟମାନଙ୍କୁ ପଇସା ମିଳିଛି। ଯଦି ସେମାନଙ୍କର ଲିଷ୍ଟ ପବ୍ଲିକ କରାଯିବ, ସରକାର ବି ଭାସିଯିବ, ସେ ଲୋକମାନେ ବି ଭାସିଯିବେ। ସେଥିପାଇଁ ସବୁକିଛି ସରକାର ଗୁପ୍ତ ରଖିବାକୁ ଚେଷ୍ଟା କରୁଛି, ଯେମିତି ଜଣେ ଗୁପ୍ତ ରୋଗୀ। ଜୟ ଜଗନ୍ନାଥ।